Dipankar Das, I'll miss you all too. Thank you so much for giving me so much of love. I've never received ଏମିତି ଭଲ ପାଇବା ମୁଁ କେବେ ବି, ମାନେ ଫିଲ୍ମରେ ଥାଇକି ତ କେବେ ବି ପାଇନି। ଏଇଟା ମୋ ପାଇଁ ବହୁତ ସ୍ପେଶାଲ୍। ସବୁଦିନ ଆମେ ଲୋକମାନଙ୍କ ଘରକୁ ପ୍ରତି ରାତି 8ଟାରେ ଆମେ ଯାଇକି ପହଞ୍ଚୁଛୁ। ଲୋକମାନେ ବସି ଦେଖୁଛନ୍ତି ତାଙ୍କ ଜୀବନରୁ ସମୟ କାଢ଼ି, ତାଙ୍କ ରିଲାକ୍ସିଂ ଟାଇମ୍ ସେଇଟା, ଆମ ବିଷୟରେ କଥା ହେଉଛନ୍ତି, ଡିସ୍କସ୍ କରୁଛନ୍ତି, କେତେ ଆଟାଚମେଣ୍ଟ। ଆଉ ଆପଣ ଭାବିବେନି ଯେ ଆପଣମାନେ ଦେଖୁଛନ୍ତି ତ ଆପଣଙ୍କର ହିଁ ୱାନ୍ ସାଇଡ଼େଡ଼ ଆଟାଚମେଣ୍ଟ, ସେମିତି ନୁହେଁ। ଆମର ବି ସେତିକି ଆଟାଚମେଣ୍ଟ, କାହିଁକିନା ଆମେ ଯେତେବେଳେ କୌଣସି ବି ରୋଲ୍ କରୁ, ସିନ୍ କରୁ, ମାଇଣ୍ଡରେ ଏଇଟା ଥାଏ କି ଲୋକମାନଙ୍କ ପାଖରେ ଏଇଟା କେମିତି ପହଞ୍ଚିବା ଦରକାର, ତାଙ୍କୁ କେତେ ଭଲ ଲାଗିବ। ଆଉ ଶୋଟା ଏତେ ସକ୍ସେସଫୁଲି ରନ୍ କଲା ବି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ନହେଲେ ଏଇଟା କେବେ ବି ସମ୍ଭବ ନଥିଲା। ମ୍ୟାଡ଼ାମ୍, ବହୁତ ଇମୋସନାଲ୍ ହେଇଯାଉଛ। ମୁଁ ନିହାତି ହେବି। ଗୋଟେ ବର୍ଷ ଗୋଟେ ଜାଗାରେ ପରିବାର ଭଳି ଲୋକଙ୍କ ସହ କାମ କରି, ଏତେ ସୁନ୍ଦର ଅଡ଼ିଏନ୍ସ ପାଇ, ଏତେ ସୁନ୍ଦର ଭଲ ପାଇବା ସମସ୍ତଙ୍କଠୁ ପାଇ, ତାପରେ ଗୋଟେ ଗୋଟେ ଶବ୍ଦ ବି କହିବାଟା ମୋ ପାଇଁ ଏବେ ବହୁତ ଭାରି ଲାଗୁଛି। Just always love your acting with Siddhant sir. Very good. Love your emotion. Thank you so much, Yuvraj. ମୁଁ ବହୁତ ବହୁତ ଧନ୍ୟବାଦ ତମ ସମସ୍ତଙ୍କୁ। ୱାଓ, ଭଲ implementation. Thank you, thank you. କେନ୍ତା ଅଛ ଦିଦି? ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି? ଆପଣ କେନ୍ତା ଅଛନ୍ତି? Love from Keonjhar. Thank you, thank you. Yes, I'll continue to do this. Thank you, Janaki. How sweet. ଆପଣମାନେ ମୋତେ ଏତେ ଇନୋସେଣ୍ଟ ଇନୋସେଣ୍ଟ କହୁଛନ୍ତି ଯେ ମୁଁ ବି ଭାରି ଦୁଷ୍ଟ। Thank you, thank you everyone. ମୁଁ ବହୁତ ଭଲ ଅଛି ଆଜ୍ଞା, କିନ୍ତୁ ଆଜିକା ଦିନ ମୋ ପାଇଁ ବହୁତ କଷ୍ଟ। ଏଇ ସମୟ ଯାହା ବିତିଲା, ଏଇ ଗୋଟେ ବର୍ଷ ଆମେ କେବେ ବି ଫେରିକି ପାଇପାରିବୁନି ନା। ଆମେ ଯେଉଁଠି ଆରମ୍ଭ କରିଥିଲୁ, ଏବେ ସେଇ ଜିନିଷଟା ଶେଷ ହେବାକୁ ଯାଉଛି। ଏଇଟା ଆଉ ଆମେ କେବେ ବି ପାଇପାରିବୁନି, ଏଇଟା କେବେ ବି ଫେରି ପାରିବନି ଆମ ପାଖକୁ। ନନ୍ଦିନୀ ବିରାଜ, କେମିତି କହିବି କହ, ଏଇ ଶୋଟା ସରିଯାଉଛି, କିନ୍ତୁ ଆମର ସେ ଚରିତ୍ରଟା, ନନ୍ଦିନୀ ଚରିତ୍ରଟା ସବୁଦିନ ପାଇଁ ବଞ୍ଚିକି ରହିବ ଆପଣମାନଙ୍କ ପାଖରେ।